ହ୍ୟାଲୋ ଏଭ୍ରିୱାନ୍, ମୁଁ ସଗୁନ ମାରାଣ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ହିଲୋ ମାରାଙ୍ଗ ବୁରୁ। I Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆମେ ଯେମିତି ଗତକାଲି ଦେଖିଲେ କି ଆମେ ବଣ ଯାଇଥିଲୁ ଆଉ ସେଇଠୁ ପତ୍ର ଗୁଡ଼ା ଆଣିଥିଲୁ। ତ ସେଇ ପତ୍ର ଗୁଡ଼ା ଆଜି ଜେଜେମା କହିଲେ କି ସେଗୁଡ଼ା ଟିକେ କଞ୍ଚା ଅଛି, ତ ସେଗୁଡ଼ା ଫାର୍ଷ୍ଟ ଶୁଖେଇବା, ତାପରେ ସେଇଟାରେ ଖଲି ବନେଇବା। ଘରେ ସେ ଆଣିଥିଲେ ଆଗରୁ, ସେସବୁରେ ଆଜି କେମିତି ସେ ଖଲି ଦୁନା ଆଉ ବିଭିନ୍ନ ପ୍ରକାର ଦୁନା କେମିତି ବନେଇବେ, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ଜେଜେମା କୁଆଡ଼େ କେଜାଣି ଯାଇଥିଲେ ଆଉ ଏବେ ସେ ଆସିଲେ। ତାପରେ ଗତକାଲି ଯେଉଁ ପତ୍ର ଗୁଡ଼ା ଆଣିଥିଲୁ ସେଗୁଡ଼ା ତ ଶୁଖେଇଛୁ, ତାପରେ ସେ ଯେଉଁ ପତ୍ର ଗୁଡ଼ା ରଖିଥିଲେ ସେଇଟାରେ ଏବେ ଆମେ ଖଲି ଦୁନା ତିଆରି କରିବା। ତ କେମିତି ତିଆରି ହେଉଛି ଆପଣମାନେ ବି ଆସନ୍ତୁ ଦେଖିବେ ଆଉ ଆପଣମାନେ ବି ଶିଖନ୍ତୁ। ତ ଜେଜେମା ପଛପଟୁ ଆସୁଛନ୍ତି, ସେ ପତ୍ର ବି ଧରିକି ଆଣିଛନ୍ତି। ଆଉ ସେଇ ଆମର ନିମର ଯେଉଁ ଇଏ ଗୁଡ଼ା ଥାଏ, ଯେଉଁ ପତ୍ରର ମଝିରେ ତାର କାଠି, ସେଇ ନିମ କାଠିରେ ହିଁ ତାକୁ ଇଏ କରାଯାଏ, ବନାଯାଏ। ଏଇ ପତ୍ର ଗୁଡ଼ା ରଖା ହେଇଥିଲା। ଏଗୁଡ଼ା ହେଉଛି ସେଇ ନିମ କାଠି ଆଉ ପତ୍ର ହେଉଛି ଏଇଟା। ତ ଚାଲନ୍ତୁ, ଜେଜେମା କେମିତି ବନେଇବେ ଆମେ ବି ଶିଖିବା ତାଙ୍କଠୁ।
ନରମ ନରମ ᱪᱟᱨᱮᱡ ᱥᱮ ᱵᱟᱝ ᱯᱷᱩᱴᱟᱹᱣ ᱦᱚᱫᱚᱜ ᱠᱟᱱᱟ᱾ ᱵᱩᱴᱟᱹᱧ ᱠᱟᱱ ᱫᱚ᱾ ᱪᱟᱨᱮᱡ ᱯᱟᱹᱨᱤ ᱵᱟᱝ ᱜᱟᱱᱚᱜᱼᱟ᱾
ଭଲ ଭଲ ପତ୍ର ଗୁଡ଼ା ବାଛିଦେବା, ଏଇଗୁଡ଼ା ଅଧା କଣା ଅଛି।
ᱚᱱᱟ ᱠᱚᱬᱟ ᱦᱟᱜ ᱫᱚᱵᱚᱱ ᱤᱭᱟᱹ ᱵᱮᱥᱟᱜ ᱫᱚᱵᱚᱱ ᱤᱭᱟᱹᱭ ᱫᱚ ᱯᱷᱩᱲᱩᱜᱟᱵᱚᱱ᱾
ᱱᱚᱝᱠᱟᱱᱟᱜ ᱫᱚ ᱵᱟᱝ?
ᱦᱳᱭ, ᱱᱚᱣᱟ ᱨᱮᱭᱟᱜ ᱥᱟᱶ ᱱᱟᱦᱟᱜ ᱤᱧ ᱧᱟᱢᱟ, ᱟᱹᱵᱤᱱ ᱫᱚ ᱵᱟᱹᱵᱤᱱ ᱵᱟᱲᱟᱭᱟ᱾
ଓହୋ। ଏଗୁଡ଼ା ବି ଆକ୍ଚୁଆଲି ନଷ୍ଟ କରା ହୁଏନି, ଏଗୁଡ଼ାରେ ଆମର ଦୁନା ତିଆରି ହୁଏ। ଦୁନା ବହୁତ ପ୍ରକାର ଦୁନା ହୁଏ। ଇଏ କହିଦେବ ହେଲା କେମିତି, ମାନେ ଭିନେ ଭିନେ ଗୋଟେ ତ ବଙ୍ଗା ପାଇଁ, ମାନେ ଆମର ଯେଉଁ ପୂଜା ପାଇଁ ଗୋଟେ ତିଆରି ହୁଏ।
ᱵᱚᱸᱜᱟ ᱯᱷᱩᱲᱩᱜ ᱫᱚ ᱵᱚᱸᱜᱟ ᱞᱮᱠᱟ ᱠᱚ ᱯᱷᱩᱲᱩᱜᱟ᱾
ᱟᱨ ᱦᱟᱺᱰᱤ ᱪᱚᱰᱚᱨ ᱯᱷᱩᱲᱩᱜ ᱢᱤᱫᱴᱟᱝ ᱟᱨ ᱩᱛᱩ ᱡᱚᱢ ᱯᱷᱩᱲᱩᱜ ᱫᱚ ᱦᱮᱸ ᱟᱨ ᱩᱛᱩ ᱡᱚᱢ ᱯᱷᱩᱲᱩᱜ ᱫᱚ।
ᱩᱛᱩ ᱡᱚᱢ ᱯᱷᱩᱲᱩᱜ ᱱᱟᱦᱟᱜ ᱤᱧ ᱯᱷᱩᱲᱩᱜ ᱟᱹᱵᱤᱱ ᱠᱟᱱ ᱫᱚ᱾
ଜେଜେମା କହୁଛନ୍ତି ଆମର ଯେଉଁ ଦୁନାଟା ଥାଏ, ଗୋଟେ ହେଉଛି ତରକାରୀ ଖାଇବା ପାଇଁ, ଆଉ ଗୋଟେ ଆହୁରି ଆମର ପୂଜା ପାଇଁ ବି ଭିନେ ଗୋଟେ ତିଆରି ହୁଏ। ତ ପୂଜା ପାଇଁ ଭିନେ, ଆଉ ଆମର ଯେତେବେଳେ ପୂଜା କରାଯାଏ, ପୂଜା ବେଳେ ଆମର ଯେଉଁ ହାଣ୍ଡିଆ, ସେଇ ହାଣ୍ଡିଆଟାକୁ ଆମର ସେଇଟା ପରମ୍ପରା ଅଛି, ଆମେ ଯେଉଁ ପୂଜା କରିବା ତ ପୂଜା ପାଇଁ ଯେଉଁ ଦୁନା ଦରକାର ହୁଏ ସେଇଟା ବି ଭିନେ, ମାନେ ତାର ବି ଷ୍ଟାଇଲ୍ ଭିନେ ଥାଏ। ତ କେମିତି ବନେଇବେ ଜେଜେମା ତାଙ୍କଠୁ ଆମେ ଶିଖିବା। ପତ୍ର ଗୁଡ଼ା ତ ଫାର୍ଷ୍ଟ ଭଲ ଭଲ ପତ୍ର ଗୁଡ଼ା ବାଛିବା। ସବୁ ହିଁ ଭଲ ହିଁ ଅଛି, ଆଉ ଯେଉଁଗୁଡ଼ା କଣା ଥାଏ ସେଗୁଡ଼ା ବି ନଷ୍ଟ ହୁଏନି, ସେଗୁଡ଼ାରେ ବି ବନାଯାଏ। ତା ମାନେ ଉପରେ ଉପରେ ଲଦି କରି ସେଇଟା ବନାଯାଏ ବୋଧେ, ଆଉ ମୁଁ ତ ଜାଣିନି। ତ ଜେଜେମା କେମିତି ବନେଇବେ ତାଙ୍କଠୁ ହିଁ ଶିଖିବା।
ᱨᱚᱦᱚᱲ ᱨᱮ ᱛᱟᱦᱮᱸ ᱞᱮᱱ ᱠᱷᱟᱡ ᱫᱚ ᱜᱟᱱᱚᱜ᱾ ᱨᱟᱪᱟᱨᱮ ᱨᱚᱦᱚᱲ ᱵᱟᱹᱱᱩᱜ ᱟᱠᱟᱫ ᱠᱚᱣᱟ᱾ ᱚᱱᱠᱟ ᱯᱷᱚᱴ ᱯᱷᱚᱴ ᱛᱮ ᱦᱩᱭ ᱜᱚᱫᱚᱜᱼᱟ᱾ ᱱᱚᱣᱟ ᱫᱚ ᱵᱚᱸᱜᱟ ᱯᱷᱩᱲᱩᱜ ᱠᱚ ᱯᱷᱩᱲᱩᱜᱟ, ᱚᱱᱠᱟ ᱵᱚᱸᱜᱟ ᱡᱚᱠᱷᱟᱜ ᱫᱚᱠᱚ ᱯᱷᱩᱲᱩᱜᱟ ᱚᱱᱠᱟ᱾
ଏଇଟା ହେଉଛି ପୂଜା ବେଳେ ଯେଉଁ ଦୁନାଟା ତିଆରି ହୁଏ, ଏଇଟା ପୂଜା ବେଳକା।
ᱟᱫᱚ ᱵᱚᱸᱜᱟᱜ ᱡᱚᱠᱷᱮᱡ ᱫᱚ ᱢᱮᱛᱷᱤ ᱥᱤᱸᱫᱩᱨ ᱱᱚᱣᱟ ᱠᱚᱨᱮ ᱫᱚᱠᱚ ᱫᱚᱦᱚᱭ ᱫᱚ᱾
ଏଇ ଦୁନାଟା ହେଉଛି ଯେତେବେଳେ ପୂଜା କରାଯାଏ, ପୂଜା ବେଳେ ମେଥି ସିନ୍ଦୁର ଆଉ ଅରୁଆ ଚାଉଳ ଗୁଡ଼ା ଯେତେବେଳେ ରଖାଯାଏ, ସେଇ ଦୁନାଟା ଏବେ ଜେଜେମା ତିଆରି କରୁଛନ୍ତି।
ᱟᱫᱣᱟ ᱪᱟᱣᱞᱮ ᱢᱮᱛᱷᱤ ᱠᱚ ᱮᱢᱟᱱ ᱛᱮᱢᱟᱱ ᱱᱚᱣᱟ ᱠᱚᱨᱮ ᱫᱚ ᱟᱹᱰᱤᱜᱟᱱ ᱯᱷᱩᱲᱩᱜ ᱫᱚᱨᱠᱟᱨᱚᱜᱼᱟ᱾ ᱱᱚᱣᱟ ᱫᱚ ᱦᱟᱺᱰᱤ ᱯᱷᱩᱲᱩᱜ᱾
ᱱᱚᱣᱟ ᱫᱚ ᱦᱟᱺᱰᱤ ᱪᱚᱰᱚᱨ ᱯᱷᱩᱲᱩᱜᱼᱟ᱾
ᱦᱳᱭ, ᱱᱚᱣᱟ ᱫᱚ ᱦᱟᱺᱰᱤ ᱯᱷᱩᱲᱩᱜ ᱚᱱᱠᱟ ᱠᱚ ᱯᱷᱩᱲᱩᱜᱟ᱾
ଏଇଟା ପୂଜା ବେଳେ ଆମର ଯେତେବେଳେ ଆମର ହାଡ଼ାମ ହାପଡ଼ାମ ମାନେ ଅଛନ୍ତି, ମାନେ ଯେତିକି ଆମର ଡେଥ୍ କରିଥିବେ, ତାଙ୍କ ପାଇଁ ଯେତେବେଳେ ଏଇ ହାଣ୍ଡିଆ ଗୁଡ଼ା ପୂଜା କରାଯାଏ, ସେତେବେଳେ ଏଇ ଦୁନାଟା ଦରକାର ହୁଏ। ବହୁତ ପ୍ରକାର ଦୁନା ଅଛି, ଗୋଟେ ପୂଜା ପାଇଁ, ଖାଇବା ପାଇଁ, ଆହୁରି ମାନେ ଏଇ ହାଣ୍ଡି ଚଡ଼ର ପାଇଁ ଯେଉଁଟା କୁହନ୍ତି ସେଇଟା ହେଉଛି ଏଇଟା।
ᱵᱮᱱᱟᱣᱟ ᱱᱟᱜ᱾ ᱟᱵᱚ ᱵᱟᱠᱷᱨᱟ ᱫᱚ ᱤᱧ ᱜᱤᱧ ᱵᱮᱱᱟᱣᱟ᱾ ᱥᱟᱠᱟᱢ ᱦᱮᱡ ᱢᱟᱧ ᱟᱹᱜᱩ ᱟᱠᱟᱫ, ᱵᱟᱠᱷᱟᱡ ᱪᱮᱫ ᱠᱷᱟᱹᱛᱤᱨᱤᱧ ᱟᱹᱜᱩ ᱟᱠᱟᱫ ᱥᱟᱠᱟᱢ ᱫᱚᱧ ᱪᱤᱠᱟᱹᱭ ᱞᱟᱹᱜᱤᱫ? ᱫᱤᱱ ᱪᱮᱫ ᱨᱮᱯᱮ ᱡᱚᱢᱮᱜᱼᱟ? ᱫᱤᱱ ᱜᱮᱛᱚ ᱟᱵᱚ ᱢᱟ ᱛᱷᱟᱹᱨᱤ ᱵᱟᱹᱴᱤ ᱨᱮᱜᱮ ᱵᱚᱱ ᱡᱚᱢᱟ᱾ ᱚᱱᱟ ᱫᱚ ᱵᱚᱸᱜᱟᱜ
ᱥᱚᱢᱚᱭ ᱠᱚᱨᱮ
ᱞᱟᱹᱜᱤᱫ ᱠᱷᱟᱹᱛᱤᱨ ᱛᱮᱜᱮᱧ ᱡᱚᱜᱟᱲ ᱟᱠᱟᱫᱼᱟ᱾ ᱢᱚᱬᱮ ᱜᱚᱴᱟᱝ ᱫᱚᱨᱠᱟᱨᱚᱜᱼᱟ ᱵᱚᱸᱜᱟ ᱴᱷᱮᱡ ᱫᱚ, ᱦᱟᱺᱰᱤ ᱵᱚᱸᱜᱟ ᱴᱷᱮᱡ ᱫᱚ ᱢᱤᱫᱴᱟᱝ ᱛᱮᱢ ᱵᱚᱸᱜᱟᱭ ᱛᱮ ᱱᱟᱦᱟᱜ᱾ ᱢᱚᱬᱮ ᱛᱩᱨᱩᱭ ᱜᱚᱴᱟᱝ ᱵᱚᱸᱜᱟ ᱦᱩᱭᱩᱜᱼᱟ᱾ ᱟᱫᱚ ᱤᱭᱟᱹ ᱡᱚᱠᱷᱟᱜ ᱦᱚᱸ, ᱜᱤᱫᱽᱨᱟᱹ ᱠᱚ ᱦᱩᱭᱩᱜ ᱡᱚᱠᱷᱟᱜ ᱦᱚᱸ ᱚᱱᱟ ᱦᱚᱸ ᱱᱚᱝᱠᱟᱱ ᱯᱷᱩᱲᱩᱜ ᱛᱮᱜᱮ ᱠᱚ ᱦᱟᱺᱰᱤ ᱠᱚ ᱵᱚᱸᱜᱟᱭᱟ᱾ ᱯᱮᱭᱟ ᱯᱩᱱᱭᱟᱹ ᱯᱷᱩᱲᱩᱜ ᱫᱚᱨᱠᱟᱨᱚᱜᱼᱟ ᱚᱸᱰᱮ᱾
ᱱᱚᱣᱟ ᱫᱚ ᱤᱭᱟᱹ ᱵᱚᱸᱜᱟ ᱠᱷᱟᱹᱛᱤᱨ ᱛᱚ, ᱵᱚᱸᱜᱟ ᱥᱚᱢᱚᱭ, ᱦᱟᱺᱰᱤ ᱵᱚᱸᱜᱟ ᱥᱚᱢᱚᱭ᱾
ᱦᱟᱺᱰᱤ ᱵᱚᱸᱜᱟ ᱥᱚᱢᱚᱭ᱾
ଏଇଗୁଡ଼ା ହେଉଛି ସବୁ ଯେତେବେଳେ ଆମର ହାଣ୍ଡିଆ ଭଙ୍ଗା କରାଯାଏ, ମାନେ ହାଣ୍ଡିଆ ଯେତେବେଳେ ପୂଜା କରାଯାଏ, ସେତେବେଳେ ଏମିତି ଇଏ କରନ୍ତି। ତାପରେ ଯେମିତି ପୂଜା କରାଯାଏ ସେମିତି କରାଯାଏ। ଆଉ ସେଇଠି ᱟᱨ ᱱᱚᱣᱟ ᱫᱚ?
ᱱᱚᱣᱟ ᱫᱚ ᱫᱟᱠᱟ ᱡᱚᱢ ᱩᱛᱩ, ᱚᱱᱟ ᱯᱟᱛᱲᱟ ᱥᱟᱶ ᱨᱮᱭᱟᱜ ᱫᱟᱠᱟ ᱡᱚᱢ ᱩᱛᱩ ᱠᱟᱱᱟ ᱚᱱᱟ ᱫᱚ᱾ ᱚᱱᱟ ᱫᱚ ᱵᱚᱸᱜᱟ ᱥᱚᱢᱚᱭᱟᱜ ᱠᱟᱱᱟ ᱱᱚᱣᱟ ᱫᱚ᱾ ᱚᱱᱟ ᱢᱤᱛᱷᱤ ᱠᱚ ᱥᱤᱸᱫᱩᱨ ᱠᱚᱠᱚ ᱫᱚᱦᱚᱭ ᱫᱚ᱾ ᱢᱤᱛᱷᱤ ᱠᱚ ᱥᱤᱸᱫᱩᱨ ᱠᱚ ᱱᱚᱣᱟ ᱨᱮᱫᱚ ᱟᱹᱰᱤ ᱵᱟᱨᱭᱟ ᱯᱮᱭᱟ ᱱᱚᱣᱟ ᱦᱚᱸ ᱫᱚᱨᱠᱟᱨᱚᱜᱼᱟ᱾ ᱱᱤᱭᱟᱹ ᱢᱤᱫᱴᱤᱡ ᱜᱤᱧ ᱯᱟᱹᱴᱤ ᱜᱚᱫ ᱟᱠᱟᱜᱼᱟ᱾ ᱯᱟᱹᱴᱤ ᱜᱮ᱾ ᱯᱟᱹᱴᱤ ᱜᱮ ᱢᱤᱫᱴᱮᱡ ᱤᱧ ᱯᱟᱹᱴᱤ ᱟᱠᱟᱜᱼᱟ᱾ ᱵᱟᱝᱠᱷᱟᱱ ᱱᱚᱝᱠᱟᱱᱟᱜ ᱫᱚ ᱯᱮᱭᱟ ᱯᱩᱱᱭᱟᱹ ᱫᱚᱨᱠᱟᱨᱚᱜᱼᱟ᱾
ଆଉ ଏଇଟା ହେଉଛି ଯେତେବେଳେ ଖାଆନ୍ତି ତରକାରୀ, ଏଇଟାରେ ତ ଭାତ ଆଉ ଏଇଟାରେ ତରକାରୀ। ଯେତେବେଳେ ତରକାରୀ ଖିଆଯାଏ, ଏଇଟା ହେଉଛି ତରକାରୀ ଖାଇବା ଦୁନା। ଆଉ ଏଇଟା ହେଉଛି ପୂଜା କରିବା।
ᱦᱟᱯᱮ, ᱦᱟᱯᱮ, ᱦᱟᱯᱮ ᱟᱨᱦᱚᱸᱧ ᱞᱟᱹᱭ ᱟᱹᱵᱤᱱ ᱠᱟᱱᱟ ᱱᱟᱦᱟᱜ᱾ ᱱᱚᱣᱟ ᱫᱚ ᱵᱤᱱᱟᱹ ᱪᱟᱨᱮᱡ ᱛᱮᱠᱚ ᱯᱟᱹᱴᱤᱭᱟ ᱱᱚᱣᱟ ᱫᱚ᱾
ᱚᱦᱚ᱾ ᱚᱱᱟ ᱫᱚ
ᱵᱤᱱᱟᱹ ᱪᱟᱨᱮᱡ ᱛᱮᱭᱟᱜ ᱠᱟᱛᱷᱟ ᱠᱟᱱᱟ ᱱᱚᱣᱟ ᱫᱚ᱾
ଏଇ ଦୁନାଟା ଯୋଉଟା ତିଆରି ହେଉଛି, ଏଇଟାରେ ନିମ କାଠି ଲଗାଯାଏନି, ଖାଲି ପତ୍ରରେ ହିଁ ଦୁନାଟା ତିଆରି ହୁଏ। ତ କେମିତି ସେଠି କରୁଛନ୍ତି, ଆସନ୍ତୁ ଦେଖିବା।
ᱟᱹᱰᱤ ᱯᱚᱨᱤᱥᱨᱚᱢ ᱧᱚᱜ ᱭᱟ ᱦᱩᱭᱩᱜᱼᱟ ᱱᱚᱣᱟ, ᱱᱚᱰᱮ ᱵᱟᱢ ᱛᱟᱵ ᱞᱮᱠᱷᱟᱱ ᱱᱚᱣᱟ᱾ ᱵᱟᱭ ᱛᱟᱵ ᱠᱟᱱ ᱜᱮᱭᱟ᱾
ᱱᱚᱣᱟ ᱫᱷᱟᱨᱮ ᱫᱚ ᱪᱟᱨᱮᱡ ᱞᱟᱜᱟᱜᱼᱟ ᱥᱮ ᱱᱚᱣᱟ ᱫᱷᱟᱨᱮ ᱦᱚᱸ ᱵᱟᱝ ᱞᱟᱜᱟᱜᱼᱟ? ତ ଏଇଟାରେ ଟୋଟାଲି ନିମ କାଠି ଟୋଟାଲି ଲାଗେନି, ପୁରା ଗୋଟେ ପତ୍ରରେ ହିଁ ହେଇଯିବ ଦୁନା।
ᱛᱟᱦᱮᱸ ᱞᱮᱱᱠᱷᱟᱱ ᱫᱚ ᱤᱭᱟᱹ ᱠᱚᱜᱼᱟ᱾
ତ ବର୍ତ୍ତମାନ ଜେଜେମା ବନେଇ ସାରିଲେ ଆମର ଖଲି ଆଉ ଦୁନା। ଆଉ ଏଗୁଡ଼ା ସେ ଯେତିକି ପତ୍ର ବଳିଲା, ସେଗୁଡ଼ା ଏବେ ରଖୁଛନ୍ତି, ଆଉ କେବେ ବନେଇବେ ସେଇଟାରେ। ତ ଏତିକି ବନା ସରିଲା। ᱱᱚᱣᱟ ᱫᱚ ᱪᱮᱫ ᱯᱷᱩᱲᱩᱜ? ᱩᱛᱩ ᱡᱚᱢ ᱯᱷᱩᱲᱩᱜ᱾ ଏଇଟା ହେଉଛି ତରକାରୀ ଖାଇବା ବେଳେ ଯେତେବେଳେ, ମାନେ ଭାତ ଆଉ ତରକାରୀ ଯେତେବେଳେ ଖିଆଯାଏ, ସେତେବେଳକାର ଏଇଟା ଦୁନା। ଆଉ ᱱᱚᱣᱟ ᱫᱚ?
ᱟᱫᱚ ᱦᱟᱺᱰᱤ ᱵᱚᱸᱜᱟ ᱯᱷᱩᱲᱩᱜ ᱠᱟᱱᱟ᱾
ଏଇଟା ହେଉଛି ପୂଜା, ଯେତେବେଳେ ପୂଜା କରାଯାଏ, ସେ ପୂଜା କଲା ବେଳକାର ଦୁନା। ଆଉ ଏଇଟା ତ ଖଲି। ତ ଆଗରୁ ଯେତେବେଳେ ଲୋକମାନେ, ସେତେବେଳେ ତ କିଛି ଥାଳି ବି ନଥିଲା କି ପ୍ଲାଷ୍ଟିକ୍ ବି ସେତେବେଳେ ବାହାରି ନଥିଲା। ତ ସେତେବେଳେ ଲୋକମାନେ ତାଙ୍କର ଏଇ ମାନେ ଯେତିକି ପତ୍ର ବଣରୁ ଆଣୁଥିଲେ, ପତ୍ର ସବୁ ପତ୍ରରୁ ହିଁ ସେମାନେ ବନଉଥିଲେ ଖଲି ଗୁଡ଼ା। ତ ସେଗୁଡ଼ା ହିଁ ସେମାନେ ଖାଉଥିଲେ। ଆଉ ᱟᱯᱮ ᱥᱚᱢᱚᱭ ᱦᱚᱸ ᱵᱟᱭ ᱩᱱᱫᱤᱱ ᱢᱟ ᱤᱭᱟᱹ ᱠᱚ ᱛᱷᱟᱹᱨᱤ ᱠᱚ ᱛᱟᱦᱮᱸ ᱠᱟᱱ ᱥᱮ ᱵᱟᱝ ᱛᱟᱦᱮᱸ ᱠᱟᱱᱟ ᱩᱱᱫᱤᱱ ᱟᱹᱰᱤ ᱥᱮᱫᱟᱭ? ᱵᱟᱝ ᱛᱟᱦᱮᱸ ᱠᱟᱱᱟ᱾
ᱯᱷᱩᱲᱩᱜ ᱯᱟᱛᱲᱟ ᱨᱮᱜᱮ ᱞᱮ ᱡᱚᱢ ᱞᱮᱜᱼᱟ᱾ ᱥᱩᱫᱷᱩ ᱯᱷᱩᱲᱩᱜ ᱯᱟᱛᱲᱟ ᱜᱮ ᱩᱱᱤ ᱱᱚᱝᱠᱟ ᱯᱟᱲᱟ ᱯᱟᱛᱲᱟ ᱠᱟᱛᱮᱫ ᱞᱮ ᱫᱚᱦᱚ ᱠᱟᱜᱼᱟ, ᱯᱷᱩᱲᱩᱜ ᱠᱟᱛᱮᱫ ᱞᱮ ᱫᱚᱦᱚ ᱠᱟᱜᱼᱟ᱾ ᱛᱤᱥ ᱦᱤᱞᱳᱜ ᱞᱮ ᱡᱤᱞ ᱦᱟᱹᱠᱩ ᱫᱟᱠᱟᱭᱟ, ᱤᱱᱟᱹ ᱦᱤᱞᱳᱜ ᱫᱚ ᱱᱚᱣᱟ ᱱᱚᱜᱼᱚ ᱱᱚᱝᱠᱟ ᱞᱮ ᱯᱷᱩᱲᱩᱜ ᱤᱭᱟᱹ ᱠᱟᱛᱮᱫ ᱞᱮ ᱫᱚᱦᱚ ᱠᱟᱜᱼᱟ᱾ ᱟᱫᱚ ᱚᱱᱟ ᱫᱚ ᱤᱱᱟᱹ ᱦᱤᱞᱳᱜ ᱫᱚ ᱦᱤᱥᱟᱹᱵ ᱠᱟᱛᱮ ᱛᱤᱱᱟᱹᱝ ᱦᱚᱲᱟᱞᱮ ᱤᱱᱟᱹᱝ ᱞᱮ ᱤᱭᱟᱹᱭᱟ, ᱦᱤᱥᱟᱹᱵ ᱠᱟᱛᱮ ᱢᱮᱱᱟᱜᱼᱟ ᱱᱤᱱᱟᱹᱝ ᱦᱚᱲᱟᱵᱚᱱ, ᱟᱨ ᱢᱤᱫᱴᱤᱡ ᱯᱷᱩᱲᱩᱜ ᱫᱚᱠᱚ ᱡᱟᱹᱥᱛᱤ ᱧᱚᱜ ᱠᱟᱜ ᱜᱮᱭᱟ, ᱯᱟᱛᱲᱟ ᱦᱚᱸᱠᱚ ᱡᱟᱹᱥᱛᱤ ᱠᱟᱜ ᱜᱮᱭᱟ᱾ ᱦᱳᱭ, ᱟᱫᱚ ᱧᱤᱫᱟᱹ ᱧᱩᱛᱟᱹ ᱡᱟᱦᱟᱸᱭ ᱠᱚᱠᱚ ᱦᱤᱡᱩᱜᱼᱟ, ᱵᱷᱩᱛ ᱵᱚᱸᱜᱟ ᱠᱚᱦᱚᱸ ᱛᱚᱠᱚ ᱦᱤᱡᱩᱜᱼᱟ ᱠᱚ, ᱡᱚᱢᱟᱠᱚ, ᱟᱫᱚ ᱡᱚᱛᱚ ᱡᱚᱢ ᱠᱟᱛᱮᱢ ᱪᱟᱯᱟᱫ ᱜᱤᱰᱤ ᱫᱚ᱾ ᱤᱱᱟᱹᱝ ᱦᱤᱥᱟᱹᱵ ᱢᱮᱱᱟᱜᱼᱟ ᱛᱟᱨ᱾ ᱟᱫᱚᱞᱮ ᱡᱚᱢᱟ, ᱢᱤᱫ ᱦᱚᱲ ᱩᱛᱩᱭ ᱞᱩᱭ ᱛᱟᱞᱮᱭᱟ, ᱢᱤᱫ ᱦᱚᱲ ᱫᱟᱠᱟ ᱞᱮ ᱞᱩᱭᱟ᱾ ᱟᱨ ᱡᱚᱛᱚ ᱢᱤᱫ ᱡᱮᱠᱷᱟ ᱨᱮ ᱫᱩᱲᱩᱵ ᱠᱟᱛᱮ ᱞᱮ ᱡᱚᱢᱟ᱾ ᱯᱟᱹᱦᱤᱞᱟᱜ ᱠᱟᱛᱷᱟ ᱫᱚ᱾ ᱱᱮᱛᱟᱨ ᱫᱚ ᱚᱱᱠᱟ ᱫᱚ ᱚᱠᱟᱨᱮ ᱢᱟ ᱚᱠᱚᱭᱮᱢ ᱡᱚᱢᱮᱜᱼᱟ ᱥᱮ ᱵᱟᱢ ᱡᱚᱢᱮᱜᱼᱟ᱾
ᱚᱱᱟ ᱫᱚ ᱦᱟᱸᱜ ᱧᱩᱛᱩᱢ ᱵᱟ? ᱦᱚᱸ, ᱦᱚᱸ᱾ ହଏ। ତ ଜେଜେମା କହୁଛନ୍ତି ତାଙ୍କର ଯେତେବେଳେ ମାନେ ବହୁତ ଆଗରୁ ହିଁ ସେମାନେ, ସେତେବେଳେ ତ ଥାଳି ବି ନଥିଲା ଆଉ ପ୍ଲାଷ୍ଟିକ୍ର ବି କିଛି ନଥିଲା। ତ ସେମାନେ ସେତେବେଳେ ଯେଉଁଦିନ ମାଂସ କରାହୁଏ କି ମାଛ କରାହୁଏ, ସେମାନେ ଫାଷ୍ଟ ପତ୍ରରେ ଏମିତି ଖଲି ଆଉ ଦୁନା ବନେଇବେ, ତାପରେ ସେଇଟାରେ ହିଁ ସେମାନେ ଖାଉଥିଲେ। ଆଉ ମାନେ ଗୋଟେ ଖଲି ଆଉ ଗୋଟେ ଦୁନାକୁ ସେମାନେ ଏମିତି ହିଁ ରଖିଦେଉଥିଲେ। ବାଇଚାନ୍ସ ଯଦି କିଏ ରାତିରେ ଆସିଯିବ କି କ'ଣ, ନହେଲେ ମାନେ ଆମର ସେଇଟା କଥାରେ ଅଛି, ସେମାନେ ଗୋଟେ ଏକ୍ସଟ୍ରା ବନେଇ ଦେଇଥାନ୍ତି। ଯେତିକି ଲୋକ ଥାନ୍ତି ହିସାବ କରି ସେତିକି ବନେଇ ଦିଅନ୍ତି। ତାପରେ ଆହୁରି ଏକ୍ସଟ୍ରା ବନେଇ କରି ସେଇଟାକୁ ରଖିଥାନ୍ତି। ଆଉ ବାଇଚାନ୍ସ କିଏ ଯଦି ଆସିଗଲା କି ନ ଆସିଲେ ବି ସେଇଟା ଗୋଟେ ପରମ୍ପରା ଅଛି, ସେମିତି ବନେଇ କରି ରଖିଦେଉଥିଲେ। ବଟ୍ ଏବେ ସେଗୁଡ଼ା ବେଶୀ ଲୋକମାନେ ଫଲୋ କରୁନାହାନ୍ତି। ଏବେ ତ ସମସ୍ତେ ସେଇ ଥାଳିରେ ଖାଉଛନ୍ତି, ନହେଲେ ପ୍ଲାଷ୍ଟିକ୍ ଆମର ଖଲି ଗୁଡ଼ାରେ ଖାଉଛନ୍ତି। ଆମ ଭାଷାରେ ଯେଉଁଟା ଖଲି, ଖଲିକୁ ପାତଳା କୁହାଯାଏ ଆଉ ଦୁନାକୁ ଫୁଡ଼ୁ କୁହାଯାଏ। ତ ଆପଣମାନେ ଦେଖିଲେ କେମିତି ବନା ହେଲା ଖଲି ଦୁନା। ଆଉ I Hope ଆପଣମାନଙ୍କୁ ପସନ୍ଦ ହେଇଥିବ ଏଇ ଭିଡ଼ିଓଟା। ଆଉ ପସନ୍ଦ ହେଇଥିଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ହିଲ ମରାମୁରୁ, ଟାଟା।